ଗୋଟେ ଗାଁରେ ବେପାରୀ ଥିଲେ, ଜଣେ ବିକ୍ରମ ଏବଂ ଅନ୍ୟ ଜଣେ ରାମୁ। ବିକ୍ରମ ଓ ରାମୁ ଦୁଇ ଜଣଙ୍କର ହୋଟେଲ ସାମ୍ନାସାମ୍ନି ଥିଲା। ବିକ୍ରମ ଖଳ ପ୍ରକୃତିର ଲୋକ ଥିଲା। ସେ ତାର ଲାଭ ପାଇଁ ଖରାପ ମସଲା, ବାସି ଖାଦ୍ୟକୁ ଭଲ ଖାଦ୍ୟ ସହ ମିଶାଇ ଅଧିକ ମସଲା ଦେଇ ନ ଜାଣିବା ପରି କାମ କରି ଗ୍ରାହକଙ୍କୁ ଠକୁଥିଲା ଏବଂ ସେ ତାର ପ୍ରତିଦ୍ୱନ୍ଦ୍ୱୀ ଦୋକାନୀଠୁ ସବୁବେଳେ ଉପରେ ରହିବାକୁ ଚାହୁଁଥିଲା, ଯେପରି କୌଣସି ଗ୍ରାହକ ରାମୁ ପାଖକୁ ନ ଯିବେ।
କିରେ, ଏସବୁ ମତେ କଣ କିଏ ମାଗଣାରେ ଦଉଛି? ଆଁ, ପକା, ସବୁ ପକା, ଲୋକେ ଖାଇବେ। ମୁଁ ଏଠି ବେପାର କରିବା ପାଇଁ ହୋଟେଲ ଖୋଲିଛି ନା ଧର୍ମଶାଳା ଖୋଲିଛି? କିରେ, ତୁ ବି ତ ଦେଖୁଥିବୁ ଆମରି ହୋଟେଲ ଆଗରେ ରାମୁର ହୋଟେଲ।
ଆଜ୍ଞା ବାବୁ।
କଣ ଆଜ୍ଞା? ଦେଖୁଛୁ ତ, ଏତେ ଭଲ ଖାଦ୍ୟ ବନେଇକି ବି ଲୋକେ ତା ହୋଟେଲକୁ ଯାଉନାହାନ୍ତି ଖାଇବା ପାଇଁ।
ଅନ୍ୟପକ୍ଷେ ରାମୁ ଅତ୍ୟନ୍ତ ସରଳ ଓ ଭଦ୍ର ବ୍ୟକ୍ତି ଥିଲା। ସ୍ୱାସ୍ଥ୍ୟର ହାନି ନ ହେବା ପାଇଁ ସେ ସମସ୍ତ ପ୍ରକାର ଉପଯୁକ୍ତ ପନ୍ଥା ଆପଣାଉଥିଲା, ଯେଉଁଥିରେ ତାର କ୍ଷତି ମଧ୍ୟ ହେଉଥିଲା। ଭଲ ଖାଦ୍ୟ ଓ କମ୍ ମସଲାଯୁକ୍ତ ଖାଦ୍ୟ ହୋଇଥିବାରୁ ଲୋକ ରାମୁ ପାଖକୁ ନ ଯାଇ ସେ ବିକ୍ରମ ପାଖରେ ଖରାପ ଖାଦ୍ୟ ସବୁ ଖାଉଥିଲେ।
ବାବୁ, କାଲି ଯୋଉ ଅଳ୍ପ ତେଲ ଥିଲା ସେଇଥିରେ ମୁଢି ଘାଣ୍ଟଟେ ବନେଇ ଦଉଛି।
କାହିଁକି, କଣ ତେଲ ସରିଯାଇଛି? ଆରେ, ସରିଯାଇଛି ଯଦି ମତେ କହିଲୁନୁ, ମୁଁ ବଜାର ଯାଇ ନେଇ ଆସିଥାନ୍ତି।
ନାଇଁ ବାବୁ, ତେଲ ତ ଅଛି, ହେଲେ ସେ ଛଣା ତେଲ ସେତିକି ନଷ୍ଟ ହେଇଯିବ, ସେଇଥିପାଇଁ ପଚାରୁଥିଲି।
କିରେ, ଏସବୁ ବୁଦ୍ଧି ତୁ କୋଉଠୁ ପାଉଛୁ? ହେଁ, ପୋଡ଼ା ତେଲ ନଷ୍ଟ ହେଇଯିବ ବୋଲି ସେଥିରେ ଖାଇବା ବନେଇ ବରାକାକୁ କହିବୁ? ହେଁ?
ନାଇଁ ବାବୁ, ମୁଁ ଏମିତି ପଚାରିଦେଲି।
ଆଚ୍ଛା, ଏମିତି ପଚାରିଦେଲୁ ତାହେଲେ, ଏଁ?
ହଁ ବାବୁ।
ବୁଝିଲୁ, ଏମିତିକା କାମ କେବେ କରିବୁନି।
ଆରେ ଯଦୁ, ଆଜି କଣ ଜମା ଖାଇବା ବଳି ନାହିଁ? କଣ କିରେ, ତୁ ସବୁ ନିଜେ ଖାଇଦେଲୁ ନା କଣ? ଆରେ, କାଲି ବଳିଥିବା ତରକାରୀ ସବୁ କାହିଁ?
ନାଇଁ ବାବୁ, ସବୁ ସରିଯାଇଛି। ଆପଣ ସେମିତି କହିଥିଲେ, ସବୁ କାଲିର ବାସି ଖାଦ୍ୟ ସହିତ ଆଜିର ଭଲ ଖାଦ୍ୟରେ ମସଲା ଅଧିକା ଦେଇକି ରାନ୍ଧିଦେବୁ। ସେଇ ବାସନାରେ ତ ସବୁ ଟାଣି ହେଇ ଆସିଲେ, ଆଉ ସବୁ ବିକ୍ରି ହେଇଗଲା।
ସାବାସ ଯଦୁ, ସାବାସ। ଏ ମୂର୍ଖ ଲୋକ ଗୁଡାକୁ ସେମିତି ହିଁ ଦରକାର। ହେ ମା ଲକ୍ଷ୍ମୀ, ମୋ ଟଙ୍କା ବାକ୍ସ ତମ କୃପାରେ ଏମିତି ଥାଉ, ଏମିତି ସବୁଦିନ ମୋ ଉପରେ କୃପା କର। ହଉ ହଉ, ଯା ଦେଖେ ରୋଷେଇ ଘରେ ଆଉ କିଛି କ'ଣ ବଳିଛି କି ନାହିଁ, ଆଉ ସବୁ ସଫା କରିକି ଘରକୁ ଯା। କାଲି ସଅଳ ପଳେଇ ଆସିବୁ। ମୋ ଟଙ୍କା ତକ ଗଣିଦିଏ।
ହେ ଭଗବାନ, କ'ଣ ପାଇଁ ଏମିତି କରୁଛ? ଆଜି ବି ମୋର ଏତେ ଖାଇବା ବଳକିଲା। ସବୁଦିନ ପରି ଆଜି ବି କେତେ ଖାଦ୍ୟ ନଷ୍ଟ ହେବ। କ'ଣ ପାଇଁ ମା ଲକ୍ଷ୍ମୀ ମୋ ଉପରେ କୃପା କରୁନାହାନ୍ତି? ହେ ଭଗବାନ, ଯଦି ଏମିତି ହେବ ମୁଁ ତ ଦିନେ ନା ଦିନେ ଭିକାରୀ ହେଇଯିବି। ଆଉ ଶେଷରେ ମୋତେ ଘର ବାଡ଼ି ବିକ୍ରି କରି ଚଳିବାକୁ ହବ।
ତୁମେ ସେମିତି କୁହନି, ଦେଖିବ ସବୁ ଠିକ ହେଇଯିବ। ଭଗବାନ ସବୁ ଠିକ କରିଦେବେ। ଆମର ବି କାମ ଭଲ ଚାଲିବ, କାରଣ ଆମେ ତ କେବେ କାହାର ଅମଙ୍ଗଳ ଚାହୁଁନା। ଆଉ ଭଗବାନ ଏତେ ନିଷ୍ଠୁର ନୁହନ୍ତି, ସେ ନିଶ୍ଚୟ ଆମ ପରୀକ୍ଷା ନଉଛନ୍ତି।
ହଉ ହଉ, ତମେ ଯାଅ, ଯାହା ଖାଦ୍ୟ ତକ ବଳିଛି ଗାଁ ଦାଣ୍ଡରେ ଥିବା ଗରିବ ପିଲାମାନଙ୍କୁ ବାଣ୍ଟିଦବ। ମୁଁ ଯାଏ, ବାଡ଼ିରେ ପରିବା ପତ୍ର ଦେଖିବି।
ଏମିତି ପ୍ରତିଦିନ ବିକ୍ରମର ଦୋକାନଦାରୀ ଲାଭରେ ଚାଲିଥାଏ ଏବଂ ରାମୁର କ୍ଷତି ହେଉଥାଏ। ମାତ୍ର ରାମୁ ତାର ଗ୍ରାହକଙ୍କୁ ଉଚିତ ସମ୍ମାନ ଦେଉଥାଏ, ଆଉ ଏପଟେ ବିକ୍ରମର ବ୍ୟବହାର ଖରାପ କରୁଥାଏ। କୌଣସି ଗ୍ରାହକଙ୍କୁ ସେ ସମ୍ମାନ କରୁନଥାଏ।
କନକ, ଆଲେ କନକଲତା, ମିଠା ପାନ ଟିକେ ମୋ ପାଇଁ ବନାଅ।
ଆଚ୍ଛା ହଉ, ଦଉଛି। ହେଇତି, ଆଜି ଗୋଟେ ଖୁସି ଥିଲା ଭଳି ଲାଗୁଛ। କଥା କଣ?
ବୁଝିଲ କନ, ବୁଦ୍ଧି ଥିଲେ ସବୁ କିଛି ସମ୍ଭବ। ଯାହା ହଉ, ମୋ ବେପାରଟା ଆଗ ତୁଳନାରେ ବହୁତ ଭଲ ଚାଲିଛି। ଏମିତି ଯଦି ଚାଲେ ନା, ତାହେଲେ ମୁଁ ପ୍ରଥମେ ଏ ସହରରେ ଗୋଟିଏ ନୂଆ ଜାଗାଟେ କିଣିବି। ଜାଗାଟେ କିଣିକି ଗୋଟେ ବଡ଼ କୋଠାଟେ ତିଆରି କରିବି।
ଏଇ ନିଅ ପାନ। ହେଲା ଯେ ସେସବୁ କଥା, କିନ୍ତୁ ଆମେ ସବୁ କିଛି ଠିକ କରୁନେ। ଆମେ ଯାହା କରୁଛେ ଲୋକମାନଙ୍କର କ୍ଷତି ତ ହବ। ଆଉ ଯଦି ଲୋକମାନେ ଜାଣିବେ ଆମେ ଏମିତି କରୁଛେ, ତାହେଲେ କଣ ହବ ଜାଣିଛ ତ?
ଆରେ, ତମେ କିଛି ଜାଣିନ, ତମେ ତ ଘରେ ରହିବା ଲୋକ, ଆମ କଥା କଣ ପାଇଁ ମୁଣ୍ଡ ପୁରଉଛ? କଣ ମୁଁ ଖାଲି ଏକା ନା କଣ? ସହର ଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତେ ଲାଭ ପାଇଁ ଏମିତି କରୁଛନ୍ତି। ତମେ ତ ଜାଣିଛ, ପରିବା ପତ୍ର, ତେଲ, ମସଲାର ଦରଦାମ ଆଉ ଡାଲି ଚାଉଳ ସବୁ କଥା ବୁଝି ସାରିଲା ପରେ ଆଉ କେତେ ଲାଭ ବାହାରିବ ଯେ ଲୋକ ଜାଣିଲେ ମତେ ମାରିବେ।
ସବୁ କଥା ପରେ ବି ଆମେ ଠିକ କରୁନେ। ଭଗବାନ ସବୁ ଦେଖୁଛନ୍ତି, ତାଙ୍କୁ ତ ଡର।
ହେ, ରଖ ତମ ଭଗବାନଙ୍କୁ, ଆଉ ଏସବୁ କଥାରେ ମୁଣ୍ଡ ପୁରାଉନି।
ଏଇ, ତୁମେ ଏମିତି ଭାଙ୍ଗି ପଡ଼ିଲେ ହବ କହିଲ? ତୁମେ ଚିନ୍ତା କରନି, ସବୁ ଠିକ ହେଇଯିବ, ବୁଝିଲ? ମତେ ଆଉ ଗୋଟେ କଥା କହିଲ, ଅବାଟରେ ଯାଇ ଟଙ୍କା କମେଇବାଟା ଭଲ ନା ସତ୍ ବାଟରେ ଯାଇ ଧୀରେ ଧୀରେ ବଢିବାଟା ଠିକ?
ମୁଁ ଜାଣେ ତମେ ଏସବୁ ମୋ ମନ ରଖିବା ପାଇଁ କହୁଛ, ହେଲେ ସତ କଥା ତ ହଉଛି ଏ ପରିସ୍ଥିତି ଆମକୁ ବହୁତ କଷ୍ଟ ଦଉଛି।
ହେ, ମୁଁ କାହିଁକି ତମ ମନ ରଖିବା ପାଇଁ ଏକଥା କହିବି? ତମେ କଣ ଛୋଟ ପିଲା? ଶୁଣ, ବେଶୀ ଆଉ ଚିନ୍ତା କରିତେ ହବନି। ଆସ, ଖାଇବ ଆସ।
ହଁ, ଯାଉଛି।
ଯଦୁ, ଯଦୁ, ଆରେ ପରିବା କଟା ସରିଲାଣି?
ଆଜ୍ଞା ବାବୁ, ଚାଲିଛି। ସେ କାମ କର ପିଲାଟା ଡେରିରେ ଆସିଲା ତ, ସେ ନେଇ ଟିକେ ଡେରି ହେଇଗଲା।
କଣ ଆଉ ତୁ ଆଟା କରିକି କାହିଁକି ଅନେଇଛୁ? ଯାଉନୁ, ଟିକେ ପରେ ଗ୍ରାହକମାନେ ଆସିଯିବେ ପରା। ଆଉ ଯଦି ଖାଇବା ହେଇନଥିବ ତାହେଲେ କଣ ଗ୍ରାହକମାନେ ଖାଇବା ପାଇଁ ଅପେକ୍ଷା କରିବେ ନା କଣ?
ଆଜ୍ଞା ବାବୁ, ଯାଉଛି। କିରେ, ତୋ କାମ ସରିନି? ବାବୁ ତେନେ ରାଗ ଗର ଗର ହେଇ ବସିଛନ୍ତି। ଯା, ବାବୁ ତତେ ଡାକୁଛନ୍ତି।
ଆଜ୍ଞା ବାବୁ, ମତେ ଡାକୁଥିଲେ?
ଏ ତତେ ମୁଁ ପଇସା ଦଉଛି ନା ତୁ ମାଗଣାଟାରେ ଖଟୁଛୁ? ସକାଳେ ତତେ 6ଟା ବେଳେ ଆସିବାକୁ କହିଥିଲି, ତୁ 8ଟା ବେଳେ ଆସୁଛୁ। କାମ କରିବା ପାଇଁ ଇଚ୍ଛା ଅଛି ନା ନାହିଁ?
ବାବୁ, ମୁଁ ଏକା ଲୋକ, ଘରେ ଚାଷ ଟିକେ ଦେଖି ଆସିଲା ବେଳକୁ ଆଜି ଟିକେ ବିଳମ୍ବ ହେଇଗଲା, କିନ୍ତୁ ମୁଁ କେବେ ବିଳମ୍ବ କରିନି ବାବୁ।
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ତୁ ଚାଷ କର କି ହାଟ କର, ମୁଁ କଣ କରିବି? ଯଦି 6ଟା ବେଳେ ଆସିକି ପହଞ୍ଚିବୁ ରହ, ନହେଲେ ବାହାରି ଯା। ମତେ 100 ଲୋକ ଖୋସାମତ କରୁଛନ୍ତି କାମରେ ରଖିବାକୁ, ବୁଝିଲୁ?
ଭୁଲ ହେଇଗଲା ବାବୁ, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ହବନି। ମୁଁ ସଅଳ ଆସି ପହଞ୍ଚିଯିବି ସବୁଦିନ।
ହୁଁ, ଯା ଯା, କାମ କରିବୁ। ଆରେ ଯଦୁ, ସେ ପଛପଟୁ ଏତେ ଦୁର୍ଗନ୍ଧ କଣ ପାଇଁ ଆସୁଛି କିରେ?
ଆଜ୍ଞା ବାବୁ, ସେ ଖରାପ ପରିବା ତକ ସେଇଠି ପକାଯାଏ, ତେଣୁ ସେ ସବୁ ନଷ୍ଟ ହେଇଗଲେ ଦୁର୍ଗନ୍ଧ ହୁଏ।
କଣ ପରିବା ଦରଦାମ ତ ତୁ ଜାଣିଛୁ, ତତେ ସେସବୁ ଫିଙ୍ଗିବା ପାଇଁ କିଏ କହିଲା? ଲୋକେ କଣ ଖାଇବା ଭିତରେ ପଶିକି ଦେଖୁଛନ୍ତି ପରିବାଟା ପଚା ଅଛି ନା ପୋକା ଅଛି ନା ଭଲ ଅଛି? ବୁଝିଲୁ? ତୁ ମୋଠୁ କିଛି ବି ଶିଖିପାରିଲୁ ନାହିଁ। ଏଥର ଯାହା ପରିବା ପଡ଼ିବ ସିଧା ଦି ଗୋଡ଼ କରି କାଟିବୁ ଆଉ ରୋଷେଇରେ ପକେଇବୁ। ମୁଁ ପରେ ଯେମିତି ନ ଦେଖେ ବାହାରେ ପକେଇଛୁ। ମନରେ ଏକଥା ଗଣ୍ଠି ପକେଇ ରଖିଥା।
ବାବୁ, ବାବୁ, ଏ ମାଂସ ତକ 5 ଦିନ ହେଲା ଆସିଲାଣି, ଏସବୁ ନଷ୍ଟ ହେବାକୁ ଲାଗିଲାଣି, ଦୁର୍ଗନ୍ଧ ଆସିବା ଆରମ୍ଭ ହେଲାଣି। ଏଗୁଡ଼ାକୁ ପକେଇଦେବି ବାବୁ?
ମାଂସ ପାଇଁ ତୁ କଣ ପଇସା ଦେଇଥିଲୁ ନା କଣ ପକେଇବା କଥା କହୁଛୁ? କିରେ, ମାଂସ ବଳିଲା କେମିତି?
ବାବୁ, ଆପଣର ମାଂସ ଦାମ କମି ଯାଇଥିଲା ବୋଲି ଏକାବେଳେ 10 କେଜି ମାଂସ ନେଇ ଆସିଥିଲେ। ଏତେ ମାଂସ ଯେ 5 ଦିନ ହେଲାଣି ସରୁନି। ସବୁଦିନ ଏଇ ବାସି ମାଂସ ହିଁ ରୋଷେଇ ହେଉଛି, ଆଉ ଆଜି ଯାଏଁ ବଳିଛି।
ହଉ, ଆଜି ମୁଁ ଆଉ କିଛି ଭଲ ମାଂସ ନେଇ ଆସୁଛି। ଆଉ ସେ ଭଲ ମାଂସ ସହିତ ଏଗୁଡ଼ାକୁ କିଛି ଆଜି ମିଶେଇ ଦେବ, ଆଉ କିଛି ମାଂସ କାଲି ମିଶେଇ ଦେବ, ଦେଲେ ଆଉ ଜଣା ପଡ଼ିବନି। ଆଉ ହଁ, ଟିକେ ଅଧିକ ମସଲା ଦେଇଦେବୁ, କିଛି ଜଣା ପଡ଼ିବନି। କେତେ ତୁମମାନଙ୍କୁ ଆଉ ବୁଝେଇବି? ମୋ ପାଖରେ ରହି ରହି ଏତିକି ଶିଖିପାରୁନ, ଖାଦ୍ୟ ପକେଇବା କଥା କହୁଛ। ଯାଅ ଯାଅ, ରୋଷେଇ କାମ ଶୀଘ୍ର ଶୀଘ୍ର ସାରିବ, ଗ୍ରାହକମାନେ ଆସିବାର ସମୟ ହେଇଗଲାଣି।
ଆରେ, ଇଏ କଣ? ଓ ଭାଇ, ଓ ଶୁଣିଲ ଶୁଣିଲ।
କଣ ହେଲା?
ଆରେ, ଇଏ ସବୁ କଣ?
ପାଗଳଟା ନା କିରେ? ଇଏ ଭାତ ତରକାରୀ ଖାଉଛୁ ଜାଣିପାରୁନୁ, ମତେ ଡାକିକି ପଚାରୁଛୁ ଏସବୁ କଣ?
ହଉ ହେଲା, ମୁଁ ପାଗଳ ହେଲା। ଏ ମାଂସ ତରକାରୀ ଖଟା ଲାଗୁଛି କଣ ପାଇଁ? ହଁ।
ଯଦୁ, କଣ ହେଲା? ଏତେ ପାଟି କଣ ପାଇଁ? ବାବୁଙ୍କର କିଛି ଅସୁବିଧା ହେଲା କି?
ବାବୁ, ମାଂସ ତରକାରୀ କୁଆଡ଼େ ଖଟା ଲାଗୁଛି।
କଣ ମାଂସ ତରକାରୀ ଖଟା ଲାଗୁଛି? ଓୟୋ ବାବୁ, କେବେ ମାଂସ ତରକାରୀ ଖାଇଥିଲ ନା ଆଜି ନୂଆ ଖାଉଛ? କିରେ, ମାଂସ ତରକାରୀ କେବେ କଣ ଖଟା ଲାଗେ? କଥା କହୁଛ। ବୁଝିଲ, ଚୁପଚାପ ଖାଇଦେଇ ଭଲରେ ଭଲରେ ଚାଲିଯାଅ। ମୋର ଆଉ ଗ୍ରାହକମାନେ ଖାଇବା ପାଇଁ ବସିଛନ୍ତି, ନହେଲେ କଥା ଖରାପ ହେଇଯିବ କହିଦଉଛି।
ବିକ୍ରମର ବ୍ୟବହାର ମଧ୍ୟ ଗ୍ରାହକଙ୍କୁ ଦିନକୁ ଦିନ ଖରାପ ହେଉଥାଏ। ତେଣୁ ଲୋକେ ବିକ୍ରମର ବ୍ୟବହାରକୁ ଆଉ ସହ୍ୟ ନ କରି ରାମୁର ହୋଟେଲକୁ ଯିବାକୁ ଲାଗିଲେ।
ଯାହା ହଉ, ଭଗବାନ ମୋ କଥା ଶୁଣିଲେ ବୋଧେ।
ରାମୁ ତା ହୋଟେଲରେ ନିଜେ ତଦାରଖ କରୁଥାଏ, ଖାଦ୍ୟର ସ୍ୱାଦ ପାଖରୁ ଆରମ୍ଭ କରି ଗ୍ରାହକଙ୍କୁ ଖାଦ୍ୟ ପରଷିବା ଯାଏଁ, ଏବଂ ସେ ଲୋକମାନଙ୍କୁ ଭଲ ବ୍ୟବହାର କରୁଥାଏ।
ଆଜ୍ଞା, ଖାଇବା କେମିତି ଲାଗୁଛି?
ହଁ, ଭଲ ଭଲ।
ଆଉ କିଛି ଦରକାର ତ କୁହନ୍ତୁ।
ନାଇଁ, ଆଉ କିଛି ଦରକାର ନାହିଁ। ବୁଝିଲ, ଖାଇବା ସ୍ୱାଦ ତ ହେଇଛି, ହେଲେ ତାଠୁ ଅଧିକ ପରିବେଶ ବହୁତ ସୁନ୍ଦର ଆଉ ଶାନ୍ତ ଲାଗୁଛି। ମୁଁ ବହୁତ ଖୁସି।
ଆଜ୍ଞା, ମୁଁ ମୋ ଗ୍ରାହକଙ୍କୁ ପ୍ରଥମେ ପ୍ରାଥମିକତା ଦେଇଥାଏ। ମୋ ଖାଦ୍ୟ ଖାଇବାରେ ସାଧା ଏବଂ ସୁସ୍ୱାଦୁ ହେଇନଥାଇପାରେ, ମାତ୍ର ଶରୀର ପାଇଁ ସୁସ୍ଥକର ହେଇଥାଏ। ମୁଁ ମଧ୍ୟ ମସଲାଯୁକ୍ତ ଖାଦ୍ୟ ଏବଂ ଶରୀରକୁ କ୍ଷତି କରୁଥିବା ଖାଦ୍ୟ ପ୍ରସ୍ତୁତ କରିପାରିବି, ମାତ୍ର ମୋତେ ପସନ୍ଦ ନୁହେଁ।
ସେହି ସମୟରେ ରାମୁର ସାଙ୍ଗ ସେଠାରେ ଆସି ପହଞ୍ଚେ ଆଉ ଖାଲି ପଡ଼ୁଥିବା ହୋଟେଲକୁ ଦେଖି ଆଶ୍ଚର୍ଯ୍ୟରେ ରାମୁକୁ ପଚାରେ।
ଆରେ ବା ସାଙ୍ଗ, ତୋ ହୋଟେଲ ଆଜି ଗ୍ରାହକରେ ଭର୍ତ୍ତି, ଆଉ ସେମାନେ ବହୁତ ଖୁସିରେ ଖାଉଛନ୍ତି। ଲାଗୁଛି ତୋ ପରିଶ୍ରମରେ ନୂଆ ରଙ୍ଗ।
ଆରେ ଏ କ'ଣ, ରାମୁ କ'ଣ ଗ୍ରାହକମାନଙ୍କୁ ଟାଣି ନେଉଛି? ଆରେ ଏମିତି କଲେ ତ ମୋର ଲସ୍ ହେଇଯିବ। ଏପଟେ ମୋର ରନ୍ଧା ଖାଦ୍ୟ ନଷ୍ଟ ହେଉଛି। ଯାହା 5 10ଟା ଲୋକ ଆସୁଥିଲେ ସେମାନେ ବି ଆଉ ଆସୁନାହାନ୍ତି। ନା, ମତେ କିଛି ଗୋଟେ କରିବାକୁ ହବ। ଯଦୁ, ଯଦୁ, ଆରେ କୁଆଡ଼େ ଗଲୁ? କାମ ଦାମ ତ କିଛି ନାହିଁ, କୁଆଡ଼େ ଯାଇ ଲୁଚିଛୁ? ଜଲ୍ଦି ଆସେ।
ବାବୁ, ମୁଁ ସେପଟେ ରାମୁ ହୋଟେଲ ଆଡ଼େ ନଜର ରଖିଥିଲି।
କ'ଣ ଚାଲିଛି ସେଠି?
ବାବୁ, ସେ ତା କଥାରେ ଲୋକଙ୍କୁ ମାୟା କରିଦଉଛି, ଆଉ ଲୋକେ ବି ଭିଡ଼ ଲଗେଇ ତା ପାଖକୁ ଯାଉଛନ୍ତି।
ହେ, ସେ କଥା ଗୁଡ଼ା ମତେ କହନି। ତୁ ତା ପଟ ହିଁ କ'ଣ କଥା ହଉଛୁ?
ନାଇଁ ବାବୁ, ମୁଁ ଖାଲି କହୁଛି କଣ ହେଇଥିଲା ସେଠି। ମୁଁ କଣ ପାଇଁ ତା ପଟ ହେଇଯିବି ଯେ?
ହଉ, ଗୋଟେ କଥା ଶୁଣ, ତୁ ଯା ବଜାରକୁ ଯା, ଏଇ ପେଟ ଖରାପ ପାଇଁ ଯୋଉ ମେଡିସିନ ମିଳେ ତାକୁ ଗୋଟେ ନେଇ ଆସିବୁ।
ହଉ ବାବୁ, ଠିକ ଅଛି।
ଆଉ ଶୁଣୁ, ପାଖ ଦୋକାନରୁ ଆଣିବୁନି, ଦୂର ଦୋକାନରୁ ଆଣିବୁ, ଯେମିତି କେହି ବି ସନ୍ଦେହ କରିବେନି। ଯା।
ରାମୁର ବେପାର ବହୁତ ଭଲ ଚାଲିଥାଏ ଏବଂ ସେ ମଧ୍ୟ ଖୁସି ହେଉଥାଏ। ହେଲେ ସେଦିନ ରାମୁ ସହ ଯାହା ଘଟିଗଲା।
ବାବୁ, ବାବୁ, ମୁଁ କାମ କରିସାରିଛି।
ସାବାସ, ଏବେ ମୁଁ ବି ଦେଖିବି ସେ କେମିତି ଆଗକୁ ବଢିବ।
ହ୍ୟାଲୋ, ହଁ ସାଙ୍ଗ, କହ।
ଆରେ କଣ ରାମୁ, ତୋ ହୋଟେଲକୁ ଯେତେ ଲୋକ ଖାଇବା ପାଇଁ ଯାଉଥିଲେ ସମସ୍ତେ ବେମାରରେ ପଡିଛନ୍ତି। କଣ ମିଶାଇଥିଲୁ ତ ଖାଇବାରେ?
ଆରେ ମୁଁ କ'ଣ କଲି? ମୋତେ ତ ଏସବୁ ବିଷୟରେ କିଛି ଜଣା ନାହିଁ। ସବୁଦିନ ଯାହା ଖାଦ୍ୟ ବନାଯାଏ ଆଜି ବି ସେଇ ଖାଦ୍ୟ ହେଇଛି।
ଚୁପ୍ ଏକଦମ। ମୋ ସ୍ତ୍ରୀ ବି ଆଜି ଯାଇଥିଲା ତୋ ହୋଟେଲକୁ ଖାଇବାକୁ, ଆଉ ସେ ବି ବେମାରରେ ପଡିଛି। ଯଦି ମୋ ସ୍ତ୍ରୀର କିଛି ହୁଏ ନା, ତାହେଲେ ମୁଁ ତତେ ଛାଡିବିନି।
ଆପଣ ରାମକୃଷ୍ଣ ବାବୁ ତ?
ଆଜ୍ଞା, କ'ଣ ହେଇଛି?
କ'ଣ କିଛି ଜାଣିନ ନା ନ ଜାଣିବା ଭଳି ଅଭିନୟ କରୁଛ?
କ'ଣ ଏସବୁ କହୁଛନ୍ତି ଆପଣ? ମୁଁ ଜାଣିପାରୁନି।
ଆଚ୍ଛା, ତମ ହୋଟେଲ ଖାଦ୍ୟ ଖାଇ 60 ଜଣ ଗୁରୁତର ହୋଇଛନ୍ତି ଏବଂ ସମସ୍ତ ବ୍ୟକ୍ତି ଆଜି ହିଁ ତମ ହୋଟେଲ ଖାଦ୍ୟ ଖାଇଛନ୍ତି। ଆଉ ଏ ଏଫଆଇଆର ହରିପ୍ରସାଦ ସିଂ ଦେଇଛନ୍ତି।
ହରିପ୍ରସାଦ? ହରିପ୍ରସାଦ ସେ ଏଫଆଇଆର ଦେଇଛି? ଆରେ ସିଏ ତ ମୋ ସାଙ୍ଗ।
ହଁ, ତାଙ୍କ ପତ୍ନୀଙ୍କ ଦେହ ଭୀଷଣ ଖରାପ, ତେଣୁ ସେ ଏଫଆଇଆର ଦେଇଛନ୍ତି। ଏବେ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣ ନିର୍ଦ୍ଦୋଷ ସାବ୍ୟସ୍ତ ନ ହେବା ଯାଏ ଜେଲରେ ରହିବାକୁ ପଡ଼ିବ।
ମୁଁ ନିର୍ଦ୍ଦୋଷ ସାର୍, ମୋର କିଛି ବି ଦୋଷ ନାହିଁ। ମୁଁ କିଛି ବି ଏ ବିଷୟରେ ଜାଣେ ନାହିଁ। ଆପଣ ସେଇ ଲୋକମାନଙ୍କୁ ପଚାରନ୍ତୁ ମୁଁ କେମିତିକା ଲୋକ। ମୁଁ ଏମିତିକା କାମ କେବେ ସ୍ୱପ୍ନରେ ବି ଭାବିପାରିବିନି। ଆଉ ମୋର ବିଶ୍ୱାସ ଅଛି, ମୋ ପାଖରେ କାମ କରୁଥିବା ଲୋକମାନେ ବି ଏମିତି କାମ କେବେ ବି କରିପାରିବେନି। ଆପଣ ଏସବୁକୁ ଭଲ ଭାବରେ ତର୍ଜମା କରନ୍ତୁ, ଦେଖିବେ ଦୋଷୀ ନିଶ୍ଚୟ ଧରା ପଡ଼ିଯିବ।
ଦେଖନ୍ତୁ, ଯାହା କହିବେ କୋର୍ଟରେ କହିବେ, କାଠଗଡ଼ାରେ କହିବେ, ମୁଁ କିଛି କରିପାରିବିନି।
ପୋଲିସ ବାବୁ, ପୋଲିସ ବାବୁ, ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ନିର୍ଦ୍ଦୋଷ। ମୁଁ ଆପଣଙ୍କୁ ହାତ ଯୋଡୁଛି, ତାଙ୍କୁ ଛାଡ଼ି ଦିଅନ୍ତୁ ପୋଲିସ ବାବୁ।
ଦେଖନ୍ତୁ, ଆପଣମାନେ ଯଦି ଏମିତି ହାତ ଯୋଡ଼ି ନେହୁରା ହେବେ ଆଉ ପୁଲିସରେ କାମ କରିବାକୁ ଦେବେନି, ଆମେ ବାଧ୍ୟ ହେବୁ ଜୋର ଜବରଦସ୍ତ କରି ଆପଣଙ୍କୁ ନେଇଯିବୁ।
ତମେ ଯାଅ ରାଧା, ଦେଖିବ ମୁଁ ନିର୍ଦ୍ଦୋଷ ହେଇ ଫେରିବି।
ବାବୁ, ଆମ ପ୍ଲାନ୍ଟା ତାହେଲେ କାମ ଦେଲା।
ବୁଝିଲୁ, ଯିଏ ବି ମୋ ସହିତ ଲାଗିବ ସେ ଏମିତି ଚୁରମାର ହୋଇଯିବ। ମୋ ସହ ପଙ୍ଗା ଭାରି ପଡ଼ିଲା। ବୁଝିଲୁ, ଆଜି ମୋତେ ଭାରି ଖୁସି ଲାଗୁଛି। ହାତକୁ ପୁଳା ପୁଳା ଟଙ୍କା ଆସୁଛି ଖାଲି। ପୁଣି ଥରେ ମୋର ଦୁଇ ନମ୍ବରୀ ବେପାର ଆରମ୍ଭ କରିଦେବି।
ସବୁ ଠିକ ଯେ ବାବୁ, ହେଲେ ସେ କାମ କରିବା ପିଲାଟା ଆଜି ଆସିଲାନି। ମତେ ସବୁ କାମ ଏକା କରିଲା ବେଳକୁ ଭାରି କଷ୍ଟ ହଉଛି ବାବୁ।
ଆରେ, ସେ ନ ଆସୁ, ଆମେ ଆଉ ଗୋଟେ ପିଲା ରଖିଦବା।
ହଁ ବାବୁ, ସେଇଆ।
ଆରେ ଆରେ, ଏଇଟା କଣ? ଆରେ, କେହି ଖାଅନି ରେ ସବୁ। ଏଗୁଡା କି ମାଂସ ଦଉଛି ଏ ଆମକୁ ଏ ବିକ୍ରମ?
ଆରେ ଆରେ, ଛାଡ଼ ହୋ ଭାଇ, କଣ ପାଇଁ ପାଟି କରୁଛ କହିଲ? ଏ ଯଦୁ, ଠିଆ ହେଇ କଣ ଚାହିଁଛୁ? ଯାଉନୁ, ବାବୁଙ୍କୁ ଆଉ ଦିଟା ମାଂସ ଦେ।
ଛାଡ଼ ହୋ, ତୁମ ଖାଇବା ତମ ପାଖରେ ରଖ। ସତ ସତ ମାନିବ ନା ପୁଲିସକୁ ଡାକି ସବୁ କହିବି?
ଆରେ ଆରେ ବାବୁ, ନା ନା, ଏମିତି ଛୋଟ କଥାରେ କଣ ପାଇଁ ପୁଲିସକୁ ଡାକିବା ଦରକାର? ଏସବୁ ଯାହା ହେଇଛି ଭୁଲରେ ହେଇଛି ନା। ସାର୍, ଆପଣ ଏଠି ଏବେ? କିରେ, ତୁ ଆଜି କାହିଁ ଆସିନାହୁଁ? ତୋ ମନକୁ ମନ ପଳେଇଛୁ ନା?
କଣ କେତେ ଆଉ ନାଟକ କରିବେ ଆପଣ? ନିଜର ବେପାରକୁ ବଢ଼େଇବେ ବୋଲି ଆପଣ ଏଇ ନିରୀହ ଲୋକମାନଙ୍କ ସହ ଜୀବନ କେମିତି ଖେଳ ଖେଳିପାରିଲେ? ଆପଣ ପଇସାରେ ଏତେ ଅନ୍ଧ ହେଇଗଲେ ଯେ ଏଭଳି ଖରାପ ନୀଚ କାମ କରିପାରିଲେ?
ହେଲେ ସାର୍, ମୁଁ କଣ କଲି? ଆପଣ ଏସବୁ କଣ କହୁଛନ୍ତି, ମୁଁ ତ କିଛି ବୁଝିପାରୁନି।
ବେଶୀ ଅଭିନୟ ଆଉ କରନି। ଏ ପିଲା ଯାଇ ପୁଲିସ ଷ୍ଟେସନରେ ସବୁ ସତ କଥା କହିସାରିଛି।
ବୁଝିଲୁ, ଯିଏ ବି ମୋ ସହିତ ଲାଗିବ ସେ ଏମିତି ଚୁରମାର ହୋଇଯିବ। ମୋ ସହ ପଙ୍ଗା ଭାରି ପଡ଼ିଲା।
ହେ ଭଗବାନ, ଅଳ୍ପ କିଛି ଟଙ୍କା ପାଇଁ ଏମାନେ ଏତେ ତଳକୁ ଖସିଗଲେ। ନାଇଁ, ମୁଁ ପୋଲିସ ଷ୍ଟେସନରେ ଯାଇ ସବୁ କଥା କହିଦେବି। ଏଭଳି ଲୋକଙ୍କୁ ଉଚିତ ଶିକ୍ଷା ଦେବା ଦରକାର।
ଆଉ ଆପଣ କେମିତି ଲୋକ ଲଗେଇ ରାମର ହୋଟେଲ ଖାଦ୍ୟରେ ଔଷଧ ମିଶାଇଥିଲେ, ଆଁ?
ଏ ନା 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 ବାବୁ, ଏ ସବୁ କଥା ମିଛ। ମୁଁ କିଛି କରିନି। ମତେ ଫସେଇବାର ଏସବୁ ଗୋଟେ ଚକ୍ରାନ୍ତ। ଏ ରାମୁ ମୋ ବେପାରର ଉନ୍ନତି ଦେଖି ସହିପାରୁନି ଆଉ ଏସବୁ ମିଛ ଚକ୍ରାନ୍ତ କରିଛି ଆଜ୍ଞା।
ଆଚ୍ଛା, କିରେ, ତୁ ସତ କଥା ମାନିବୁ ନା ତତେ ହାଜତରେ ଭଲସେ ଖାତିରଦାରୀ କରିବି? କହ, ସବୁ ସତ କଥା କହ।
ଆଜ୍ଞା ବାବୁ, ଆଜ୍ଞା, ମୁଁ ସବୁ ବାବୁଙ୍କ କଥାରେ ପଡ଼ିକି କରିଥିଲି। ମୋର କିଛି ଦୋଷ ନାହିଁ।
ସାର୍ ସାର୍ ସାର୍, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ମୁଁ ଏମିତି ଭୁଲ ଆଉ କେବେ କରିବିନି ସାର୍।
ହଁ, କ୍ଷମା ତ ଦିଆଯିବ, ମାତ୍ର ଜେଲରେ, ସେ ବି ପୁଣି ଆଜୀବନ ଜେଲ। ତୁମ ପାଇଁ ଉଚିତ ଶିକ୍ଷା ଦିଆଯିବ।